ବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆପଣମାନଙ୍କୁ 2025 ମସିହାର ଖବର କହୁଛି। ଏଇ 2025 ମସିହାରେ କେଉଁ ରାଶି ପାଇଁ ଶୁଭ ଫଳ ଆସିବ ଓ କେଉଁ ରାଶି ପାଇଁ ଅଶୁଭ ଫଳ ଆସିବ, ମୁଁ ତାହା ବିଷୟରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ତାହା ସାଦରେ ଗ୍ରହଣ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ନୂତନ ବର୍ଷକୁ ଆହ୍ୱାନ କରୁଛି। ଆସ ହେ ନୂତନ ବର୍ଷ, ଭରି ଦିଅ ହର୍ଷ, ଯାଉ ଦାଉ ଦୁଃଖ ଚିନ୍ତା, ନୁହେଁ ମୁଁ ବିମର୍ଷ ହେ, ନୁହେଁ ମୁଁ ବିମର୍ଷ। ଏଇ 2025 ମସିହାରେ କେଉଁ ରାଶି ପାଇଁ ଶୁଭ ଫଳ ଆସିବ ଏବଂ କେଉଁ ରାଶି ପାଇଁ ଅଶୁଭ ଫଳ ଆସିବ, ତାହା ମୁଁ କହୁଛି। ଦେଖନ୍ତୁ, ମେଷ, ମିଥୁନ, କର୍କଟ, କନ୍ୟା, ବିଛା, ମକର ଏହି ରାଶିମାନଙ୍କର ଜାନୁଆରୀ ମାସରୁ ପ୍ରାୟତଃ ମଇ ମାସ ଶେଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ଓ ମୀନ ଏହି ରାଶିମାନଙ୍କର ଜାନୁଆରୀ ମାସରୁ ମଇ ମାସ ଶେଷ ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରାପ୍ତି ହେବ। ଜୁନ ମାସ ଆରମ୍ଭରୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ବୃଷ, କର୍କଟ, ସିଂହ, ତୁଳା, ଧନୁ, କୁମ୍ଭ ଏହି ରାଶିମାନଙ୍କର ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ମେଷ, ମିଥୁନ, କନ୍ୟା, ବିଛା, ମକର, ମୀନ ଏହି ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରାପ୍ତି ହେବ। ଏହା ହେଉଛି ଏଇ 2025 ମସିହାର 12 ରାଶିର ଫଳାଫଳ। ଯେଉଁ ରାଶି ମାନଙ୍କର ଅଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି, ସେହି ସେହି ରାଶିମାନଙ୍କର ବ୍ୟକ୍ତି ପୂର୍ବା ଗୁରୁବାର ଦିନ ବ୍ରାହ୍ମଣଙ୍କୁ ଭୋଜନ, ହଳଦିଆ ବସ୍ତ୍ରଦାନ, ଗୋମାତାଙ୍କୁ ଭୋଜନ, କୃଷ୍ଣ ଭଗବାନଙ୍କର ପୂଜା ବା ଶାଳଗ୍ରାମ ଠାକୁରଙ୍କ ଠାରୁ ତୁଳସୀ ପ୍ରସାଦ ସେବନ ବା ବିଷ୍ଣୁଙ୍କ ମନ୍ଦିରରେ ଧୂପ ବା ଆଳତି ପ୍ରଦାନ କରନ୍ତୁ। ଏଇ ଯେଉଁ ଗୁଡ଼ିକ କହିଲି, ତା ଭିତରୁ ଦୁଇ ତିନୋଟି ଜିନିଷ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣମାନଙ୍କର ମଙ୍ଗଳ ହେବ। ଆପଣ ପ୍ରାୟତଃ 70 ବା 75% ଶୁଭ ଫଳ ପାଇବେ। ହେଉ, ମୁଁ ଆଜି ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁନଶ୍ଚ ଅନ୍ୟ ଏକ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ଜୟ ଜଗନ୍ନାଥ।